ସମ୍ପୂର୍ଣ୍ଣ ଭିକାରୀ ମୁକ୍ତ ହେବ ସ୍ମାର୍ଟ ସିଟି ଭୁବନେଶ୍ୱର। ଭିକାରୀମାନେ କିପରି ମୁଖ୍ୟ ସ୍ରୋତକୁ ଫେରିବେ, ଏନେଇ ବିଏମ୍ସି ଏବଂ ଓଡ଼ିଶା ପତିତ ଉଦ୍ଧାର ସମିତି ଆରମ୍ଭ କରିଛି ନୂଆ ପ୍ରୟାସ। ଭିକାରୀମାନଙ୍କୁ ଆତ୍ମନିର୍ଭରଶୀଳ ପାଇଁ ଆରମ୍ଭ ହୋଇଛି ଆତ୍ମନିଳୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଦ୍ୱାରା ଭିକାରୀମାନେ ନିଜେ ପ୍ରସ୍ତୁତ କରିଛନ୍ତି ଫିନାଇଲ, ପାପୋଛ, ଫୁଲଚାଙ୍ଗୁଡ଼ି, ଆସନ ସାମଗ୍ରୀ। ଏହି ସାମଗ୍ରୀ ବିକ୍ରି କରି 100ରୁ ଅଧିକ ଭିକାରୀ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଆଗକୁ ଯେପରି ଜଣେ ବି ଭିକାରୀ ରାସ୍ତାରେ ନ ଦେଖାଦେବେ, ସେ ନେଇ ପ୍ରକ୍ରିୟା ଆରମ୍ଭ କରିଛି ବିଏମ୍ସି ଏବଂ ପତିତ ଉଦ୍ଧାର ସମିତି। ସେପଟେ ଭରତପୁର ବିଏମ୍ସି ଭିକାରୀ ଥଇଥାନ କ୍ୟାମ୍ପରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଭିକାରୀମାନେ ଭିକ୍ଷାବୃତ୍ତି ଛାଡ଼ି ନିଜେ ଆତ୍ମନିର୍ଭରଶୀଳ କରିବା ପାଇଁ ପ୍ରେରଣା ଯୋଗାଇଛି ବିଏମ୍ସି।
ସେମାନଙ୍କର ପାଖରେ ଗୋଟେ ନୂଆ ଉଦ୍ଭାବନ ଦେଖାହେଇଛି, ଯେଉଁଥିରେ ଆମେ ସବୁବେଳେ ଚିନ୍ତା କରୁ ଖାଲି ଭିକାରୀକୁ ଭିକ ମାଗିବାରୁ ବଞ୍ଚିତ କରି ଗୋଟେ ଜାଗାରେ ନେଇ ଖାଇବା ପିଇବା ରଖିବା ସହିତ ତାଙ୍କର ଜୀବିକା, ଯାହାକୁ ଇଂଲିଶରେ ଆମେ ଲାଇଭଲିହୁଡ଼ କହୁଛୁ, ସେ ଲାଇଭଲିହୁଡ଼ ସପୋର୍ଟ ପାଇଁ ଇଏ ଗୋଟେ ବିବିଧ କାର୍ଯ୍ୟ ନିଆହେଇଛି।
ସେ 8 ମାସ ପରେ ଆମର ଆଜି ଲୋକମାନେ ନିଜେ ସ୍ୱାବଲମ୍ବୀ ହେବାର ରାସ୍ତାରେ ପହଞ୍ଚିଛନ୍ତି, ଯେଉଁଟାକି ଆମର ଗାଇଡ଼ଲାଇନ୍ର ପ୍ରଥମ ପ୍ରାୟୋରିଟି। ଆମର SSCPD department ଆଉ ବିଏମ୍ସିର ବହୁତ ଚେଷ୍ଟା ପରେ, ବହୁତ ସପୋର୍ଟ ପରେ ଆଜି ଆମେ ସକ୍ସେସ୍ ହେଇଛୁ କି ଲୋକମାନେ ଆମର ଯେଉଁ ପ୍ରଡ଼କ୍ଟ ଅଛି ମାର୍କେଟରେ ତାକୁ ଆକ୍ସେପ୍ଟ କରୁଛନ୍ତି, ଯେଉଁଟାକି ଆମର ବେନିଫିସିଆରିଜ୍ ମାନେ ବନାଉଛନ୍ତି।